ସୋ ମଚ୍। ଆପଣମାନେ ଏନ୍ଜୟ କରିବେ ସିନେମା।
ଦାଦା, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ।
ହଁ।
ଆପଣ କେନ୍ ପ୍ରୟାସ ନେଲେ ଯେ ମୁଇଁ ମାଇଣ୍ଡ ଗେମ୍ ଓଡ଼ିଶା ସାରା, ଇ ପଶ୍ଚିମ ଓଡ଼ିଶା ସାରାକେ ନେଇକରି ଲୋକକେ ଦେଖାବାର ଲାଗି? ଆପଣର ହୃଦୟରେ ତ ଗୋଟେ କାଣା ଜାତ ହେଇଥିବ।
ଆକ୍ଚୁଆଲି କାଣା ହେଲା ମୁଁ କହୁଛେ। ଯେତେବେଲେ ବି ଆମେ କେନ୍ସି ସିନେମା ଲଗାସୁଁ, କେନ୍ସି ବି ସିନେମା, ରଜ ଆଉ ଦଶହରାରେ ସୁପରଷ୍ଟାରମାନଙ୍କୁ ହଲ୍ ମିଲ୍ସି। ମୁଇଁ ଗୋଟେ ସାଧାରଣ ଆକ୍ଟର, ତ ମୁଇଁ ଯଦି ଲିଡ୍ ରୋଲ୍ରେ ଅଛେ ବୋଲେ ମୋତେ ବହୁତ ବଡ଼ ହଲ୍ ନାଇଁ ମିଲେ, ବେଶୀ ହଲ୍ ନାଇଁ ମିଲେ ରଜ ଆଉ ଦଶହରା। ଓଡ଼ିଶାରେ କଲଚର୍ ଅଛେ, ରଜ ଆଉ ଦଶହରାରେ ସିନେମା ଦେଖସନ୍ ଲୋକ। ତ ମୁଇଁ ଭାବଲି ଯେ ଯଦି ମୋତେ ହଲ୍ ନାଇଁ ମିଲବାର୍ ଆଉ ଅଲଗା ସମୟରେ ଯଦି ହଲ୍କେ କେହି ନାଇଁ ଆଇବାର୍, ଆଉ ଯେନ୍ ଯେନ୍ ମାନକେ ହଲ୍ ଅଛେ ସେନୁ 300 ଟଙ୍କା, 400 ଟଙ୍କା, 500 ଟଙ୍କା, କିଏ ଯିବା ଦେଖି? ଆଜକାଲି ଯେନ୍ ଟ୍ରେଣ୍ଡ ହେଲାନ, ବାହୁବଲି ହେବା, KGF ହେବା, ଏନ୍ତା ସବୁ ସିନେମା ମାନେ ଗୋଟେ ବହୁତ ବଡ଼ ଗ୍ରାଫିକ୍ସ କାମ, ସାଉଣ୍ଡ କାମ, ଏଇଟା ସବୁ ଦେଖବାର୍ ଲାଗି ଲୋକମାନେ ଯାଏସନ୍ ହଲ୍କେ। 500 ଟଙ୍କା, 700 ଟଙ୍କା, 1500 ଟଙ୍କା ବି ଦେଇକିରି ପୁଷ୍ପା ଦେଖସନ୍। ଆମର୍ ସିନେମା ମାନକେ ସେମାନେ ହେତ୍କି ପଇସା ଦେଇକିରି କେହି ନାଇଁ ଦେଖନ୍। ପାର୍ଲେଜି ମୁଇଁ ଛୁଆ ଥିଲା ବେଲେ ବି 3 ଟଙ୍କା ଥିଲା, ଏଛେନ୍ 5 ଟଙ୍କା ଅଛି। କିନ୍ତୁ ମୁଇଁ ଜାନବାରେ ସବୁଥିରୁ ଅଧିକା ପାର୍ଲେଜିର ଏଛେନ୍ ବି ଟର୍ନ ଓଭର ଅଛେ ବିସ୍କୁଟ ହିସାବରେ। ମୁଇଁ ଭାବିଲି ଯଦି 100 ଟଙ୍କାରେ ଆମେ ଯଦି ଗାଁ ଗାଁରେ ସିନେମା ଦେଖାମା, ହେଇପାରେ ମୁଇଁ ସିନେ କମ୍ପ୍ଲେକ୍ସ ମାନେ ଯେନ୍ ଅଛେ ମଲ୍ଟିପ୍ଲେକ୍ସରେ 1500 ଟଙ୍କା, 1000 ଟଙ୍କା କି 500 ଟଙ୍କାରେ ଯଦି ମୋର 1000 ଲୋକ ଦେଖିବେ, 100 100 ଟଙ୍କାରେ ମୋର ଲାଖେ ଲୋକ ଦେଖିବେ। ତ ଇ ଯେନ୍ କଥାଟା ମୋର୍ ମାଇଣ୍ଡକେ ଆଇଲା, ଏଇଟା ଭାବବାରଟା ଆଉ କରବାର୍ ଭିତରେ ବାର ଫରକ ଅଛି। ଆଉ ହେଥିର୍ଲାଗି ମୁଇଁ thanks କହିମି ମୋର୍ ୱାଇଫ୍କେ, ଯେନ୍ତା ମୁଇଁ ଭାବୁଥିଲି, ପେନ୍ ଡ୍ରାଇଭ୍ ଧରଲି, ମୁଇଁ କହିଲି ଚାଲ ବାହାରମା। କହିଲେ କେନ୍କେ ଯିମା? ମୁଇଁ କହିଲି ବାହାରଲା। ଆମେ ପାଟନାଗଡ଼ ପହଞ୍ଚିଲୁ, ଶୁଣୁନ୍, ପାଟନାଗଡ଼ ପହଞ୍ଚିଲୁ, ସେନୁ ଆମେ ଶୋ କଲୁ।
ଆମେ ମନୋଜ ମିଶ୍ର ସାର୍ଙ୍କୁ ଆମେ ଏଇନ ଦେଖୁଛୁ, ଓଡ଼ିଆ ଇଣ୍ଡଷ୍ଟ୍ରିର one of the greatest actor ମୁଁ କହିପାରିବି ସୋ ଫାର୍। ଆଉ ସେ ଆମର ଗାଁ ଗାଁରେ ଯେନ୍ ଫିଲ୍ମକୁ ପ୍ରମୋଟ୍ କରବାର୍ ଲାଗି ଆଉ ଲୋକମାନଙ୍କ ଭିତରେ ସଚେତନ କରବାର୍ ଲାଗି, ସ୍ପେଶିଆଲି କଲଚର୍ ଆଉ ହେରିଟେଜକୁ ପ୍ରମୋଟ୍ କରବାର୍ ଲାଗି ଗାଁ ଗାଁରେ ଯେତିକି ମୁଭମେଣ୍ଟ କରୁଛନ୍, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଘରେ ଘରେ ଷ୍ଟୁଡେଣ୍ଟସ୍ମାନଙ୍କୁ, ମୁଁ ତ PG UG ପିଲାମାନଙ୍କୁ ଆଜି ଖରିଆର ଅଟୋନମସ୍ କଲେଜରେ କହୁଥିଲି ଯେ you see the Manoj Mishra, ସେ ଯାଇକିରି ଗୋଟେ NSDର ଷ୍ଟୁଡେଣ୍ଟ ହେଇକିରି ବି ଗୋଟେ ୱାନ୍ ଅଫ୍ the best, ମାନେ ହିନ୍ଦୀ ସିନେମାରେ, ଓଡ଼ିଆ ସିନେମାରେ, ବିଭିନ୍ନ ଲାଙ୍ଗୁଏଜରେ କରୁଛନ୍, କିନ୍ତୁ ଆମମାନଙ୍କ ଲାଗି ଫାଇଟ୍ କରୁଛନ୍। ଆଉ ସିଙ୍ଗଲ ହ୍ୟାଣ୍ଡେଡ଼ଲି ସେ ଘରେ ଥାଇକିରି, ଆରାମସେ ଥାଇକିରି ଗୋଟେ ଦୁଇଟା ଫିଲ୍ମ କରିକି ଘରେ ଥାଇପାରିତେ, କିନ୍ତୁ ପଶ୍ଚିମ ଓଡ଼ିଶାକେ ଆସିକିରି ଘରେ ଘରେ ଯେନ୍ ଆମର କଲଚରକୁ ପ୍ରମୋଟ୍ କରବାର୍ ଲାଗି ଯାହା କରୁଛନ୍, that is wonderful. ଆଉ ଆମେ ସମସ୍ତେ ଶିଖବାର କଥା ତାଙ୍କର ଯେନ୍ ଫାଇଟର ପଜିଟିଭ୍ ଆଟିଚ୍ୟୁଡ଼୍, ସେଇ ଜିନିଷକୁ ମୁଇଁ ଷ୍ଟୁଡେଣ୍ଟମାନଙ୍କୁ ଆଉ ଏରିଆରେ ସମସ୍ତଙ୍କୁ କହିବି। Thank you.
ଅନେକ ସାଙ୍ଗ ଏଟାକୁ କ୍ରିଟିସାଇଜ୍ ବି କଲେ, ଆରେ ଆମେ ଏଇଟା କ'ଣ ଧର୍ମଶାଳା ଯାଇକି ଦେଖମା? କିନ୍ତୁ ତଥାପି ମୋର ମାନେ ଅଧିକାଂଶ ସାଙ୍ଗ ଏଟାକୁ ମାନେ ଆପଣଙ୍କ ଯେନ୍ ମାନେ ମୁଭି ରିଲିଜ୍ର ଯେନ୍ ଇଏ ପ୍ରକ୍ରିୟାକୁ ସମସ୍ତେ ବହୁତ ମାନେ ଆପ୍ରିସିଏଟ୍ କଲେ ଆପଣଙ୍କ ସଂଘର୍ଷକୁ। ଆପଣଙ୍କ ସଂଘର୍ଷ ଦ୍ୱାରା ଆମକୁ ବି ପ୍ରେରଣା ମିଳିଛି, ଆଉ ଆସନ୍ତା ସମୟରେ ଆମେ ବି ଆପଣଙ୍କ ଭଳିଆ ସଂଘର୍ଷ କରିବାର ଗୋଟେ ମାନେ ଆମେ ଗୋଟେ ମାନେ ପ୍ରେରଣା ପାଉଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜ୍ଞା। ଆଉ ବହୁତ ହି ମାନେ ଗୋଟେ ଏଇଟା ମାନେ ୟୁନିକ୍ ଜିନିଷଟା ଆମେ ଜାଣିବାକୁ
ଟିକେ ନିଆଯାଉ ତ।
ସେଇଟା କାଉଣ୍ଟରଟା କେମିତି ବଢ଼ାଇଲେ ବଢ଼ିଆ ତା।
ଆଉ ଆଜି ଯେନ୍ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଏ ମନୋଜ ମିଶ୍ର, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ମାଇଣ୍ଡ ଗେମ୍ ଯେନ୍ତା ମାଇକ୍ ବୁଲୁଥିଲା, ଆମେ ଆଶା କରୁଥିନୁ ଆପଣ ଏତ୍କି ଫାଇଟ୍ କରିଛନ୍ ଯେ ଆମେ ଯାହା ସେ ସିନେମା ଦେଖିକରି ଟିଭିରେ ଦେଖିଛୁ, ଫେସବୁକ୍ରେ ଦେଖିଛୁ, ଏତେ ଫାଇଟ୍ କରି କରି ଯେନ୍ ଆପଣ ଯେନ୍ ପରିଶ୍ରମ କରି କରି ନିଜକେ ଯେନ୍ ଷ୍ଟ୍ରଙ୍ଗ କରିଛନ୍, ରଖିଛନ୍, ନିଶ୍ଚିତ ଭାବରେ ଆପଣ ଧନ୍ୟବାଦର ପାତ୍ର ପଶ୍ଚିମ ଓଡ଼ିଶାର। ଆସନ୍ତା ଦିନରେ ଆପଣ ଆଗକେ ଚାଲନ୍। ଆମେ ନିଶ୍ଚିତ ଭାବରେ ଖଡ଼ିଆଲ ମାଟି ସଂସ୍କୃତିର ମାଟି, ଏ ମାଟିରେ ଅନେକ କଳାକାର ଅଛନ୍, ଆପଣ ବାଛି ବାଛି ନେଇପାରିବେ ଏବଂ ପଶ୍ଚିମ ଓଡ଼ିଶାକେ ଆଗକେ ନେବାର୍ ଲାଗି ସହାୟକ ହେବେ। ଧନ୍ୟବାଦ।